ବନ୍ଧୁଗଣ, ଖାଦ୍ୟରେ ଲୁଣର ପରିମାଣ କମ୍ ହେବା ଦ୍ୱାରା ଖାଦ୍ୟର ସ୍ୱାଦ କମିଯାଏ। ଠିକ୍ ସେହିପରି ଏହି ଲୁଣ ଅଧିକ ପଡ଼ିଯିବା ଦ୍ୱାରା ଖାଦ୍ୟର ସ୍ୱାଦ ଖରାପ ହୋଇଯାଏ ଏବଂ ସ୍ୱାସ୍ଥ୍ୟ ବି ଖରାପ ହୋଇଥାଏ। ଏହି କାରଣରୁ ଉଚ୍ଚ ରକ୍ତଚାପ ରୋଗୀଙ୍କୁ ଡାକ୍ତର କମ୍ ଲୁଣ ଖାଇବାକୁ ପରାମର୍ଶ ଦେଇଥାନ୍ତି। ସେଲ୍ ମେଟାବଲିଜମରେ ପ୍ରକାଶିତ ଅଧ୍ୟୟନରେ କୁହାଯାଇଛି ଯେ ଲୁଣ ଆମ ଶରୀରର ମୁଖ୍ୟ ନିୟନ୍ତ୍ରକର କାର୍ଯ୍ୟକୁ ପ୍ରଭାବିତ କରିପାରେ। ଏପରି ସ୍ଥିତିରେ ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟ ଲାଗି କିପରି ଅଧିକ ଲୁଣ ଖାଇବା କ୍ଷତିକାରକ ହୋଇଥାଏ। ରକ୍ତଚାପ। ଖାଦ୍ୟରେ ଅଧିକ ଲୁଣ ଖାଇବା ଦ୍ୱାରା ବ୍ୟକ୍ତି ଉଚ୍ଚ ରକ୍ତଚାପର ଶିକାର ହୋଇପାରେ। ଏପରି ସ୍ଥିତିରେ ଖାଦ୍ୟରେ ଅଧିକ ଲୁଣ ମିଶାଇବା ଓ ରନ୍ଧା ଖାଦ୍ୟରେ ଉପରେ ଲୁଣ ପକାଇ କେବେ ଖାଆନ୍ତୁ ନାହିଁ। ହୃଦରୋଗ। ଲୁଣ ଅଧିକ ଖାଇବା ଦ୍ୱାରା ହୃଦରୋଗ ଓ ଷ୍ଟ୍ରୋକର ସମ୍ଭାବନା ବଢ଼ିଯାଏ। ହୃଦୟକୁ ସୁସ୍ଥ ରଖିବା ଲାଗି ଖାଦ୍ୟପେୟ ମାତ୍ରା ସୀମିତ ରଖନ୍ତୁ। ଯଦି ଆପଣ ପ୍ରତିଦିନ 5 ଗ୍ରାମରୁ କମ୍ ଲୁଣ ଖାଇବେ, ତେବେ ଏହା ହୃଦରୋଗ, ଷ୍ଟ୍ରୋକ୍ ଓ କରୋନାରୀ ହାର୍ଟ ଆଟାକର ବିପଦରୁ ଆପଣଙ୍କୁ ସୁରକ୍ଷା ଦେବ। ଡିହାଇଡ୍ରେସନ୍। ଖାଦ୍ୟରେ ଅଧିକ ଲୁଣ ଶରୀରରେ ଡିହାଇଡ୍ରେସନ୍ ସମସ୍ୟା ସୃଷ୍ଟି କରିପାରେ। ଡିହାଇଡ୍ରେସନ୍ ସମସ୍ୟାରୁ ରକ୍ଷା ପାଇବା ଲାଗି ଖାଦ୍ୟରେ ସନ୍ତୁଳିତ ମାତ୍ରାରେ ଲୁଣ ସହିତ ପର୍ଯ୍ୟାପ୍ତ ମାତ୍ରାରେ ପାଣି ପିଅନ୍ତୁ। ଶରୀର ଫୁଲିଯାଏ। ଖାଦ୍ୟରେ ଲୁଣର ମାତ୍ରା ଅଧିକ ହୋଇଗଲେ ଶରୀର ପାଣି ଆବଶ୍ୟକତା ଠାରୁ ଅଧିକ ଜମା ହୋଇଯାଏ, ଯାହାଫଳରେ କି ଶରୀର ଫୁଲିଯାଏ। ଏହି ସ୍ଥିତିକୁ ୱାଟର ରିଟେନସନ୍ ବା ଫ୍ଲୁଇଡ୍ ରିଟେନସନ୍ କୁହାଯାଏ। ଏହି ଅବସ୍ଥାରେ ହାତ, ପାଦ ଓ ମୁହଁ ଫୁଲିଯାଏ। କିଡନୀ ସମସ୍ୟା। ଅଧିକ ଲୁଣ ଖାଇବା ଦ୍ୱାରା କିଡନୀକୁ କ୍ଷତି ପହଞ୍ଚିଥାଏ। ଏହା ଆପଣଙ୍କ କିଡନୀକୁ ଅକାମୀ କରିଦେଇପାରେ। ଲୁଣ ଅଧିକ ଖାଇବା ଦ୍ୱାରା ପରିସ୍ରାରେ କ୍ୟାଲସିୟମ ସ୍ତର ବଢ଼ିଯାଏ। ଏହାଦ୍ୱାରା କିଡନୀ ଷ୍ଟୋନ୍ ହେବାର ସମ୍ଭାବନା ବଢ଼ିଯାଏ। ବନ୍ଧୁଗଣ, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି ଏବଂ ଆପଣ କିଛି ଶିଖିବାକୁ ପାଇଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।